ବନ୍ଦର ନଗରୀ ପାରାଦୀପରେ ବିଶାଳ ଶ୍ରମିକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ପାରାଦୀପ ଜୟଦେବ ସଦନ ପଡ଼ିଆରେ ଏହି ବିଶାଳ ସମାବେଶରେ ବିଶିଷ୍ଟ ସର୍ବଭାରତୀୟ ଶ୍ରମିକ ନେତା ଶ୍ରୀଯୁକ୍ତ ଘନଶ୍ୟାମ ଜେନା ଯୋଗଦେଇ ଆଗାମୀ ଦିନରେ ଶ୍ରମିକମାନଙ୍କ ସମସ୍ୟା କମ୍ପାନୀମାନେ ନ ଶୁଣିଲେ ଲଢ଼େଇ ଆରମ୍ଭ ହେବ ବୋଲି ଚେତାବନୀ ଦେଇଛନ୍ତି। ଶ୍ରମିକମାନେ ବିଭିନ୍ନ କମ୍ପାନୀ ଓ ଠିକାଦାରଙ୍କ ଦ୍ୱାରା ନିର୍ଯାତିତ ହେଉଥିବା ବେଳେ ସେମାନଙ୍କୁ ଉଚିତ ଦରମା ପ୍ରଦାନ, ନିରାପତ୍ତା ସାମଗ୍ରୀ ଯୋଗାଇଦେବା, ମାସିକ ଛୁଟି ଓ ଛୁଟି ସମୟରେ ଦରମା, ବୋନସ ଓ ବିଭିନ୍ନ ବେନିଫିଟ୍ ପ୍ରଦାନ କରିବାରେ କେତେକ କମ୍ପାନୀ ଓ ଠିକାଦାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ତୁରନ୍ତ ଏହାର ସମାଧାନ ଦିଗରେ ସେମାନେ ପଦକ୍ଷେପ ଗ୍ରହଣ କରିବା ପାଇଁ ଶ୍ରୀଯୁକ୍ତ ଜେନା ଶ୍ରମିକ ସମାବେଶରେ ଉଦ୍ବୋଧନ ମାଧ୍ୟମରେ ପ୍ରକାଶ କରିଥିଲେ। ତାଙ୍କ ସହ ଏଫ୍ସିଆଇ ୟୁନିୟନର ଅତିରିକ୍ତ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ତନ୍ମୟ ଜେନା, ଯୁଗ୍ମ ସମ୍ପାଦକ ଆର୍.ଏନ୍. ଦାସ ପ୍ରମୁଖ ଯୋଗଦେଇ ଶ୍ରମିକମାନଙ୍କୁ ଉଦ୍ବୋଧନ ଦେଇଥିଲେ।
ଏହି ଆଲୋଚନା ପାଇଁ ବର୍ତ୍ତମାନ ପ୍ରସ୍ତୁତି ନିଆଯାଉଛି। ଯଦି ସେମାନେ ନ ମାନନ୍ତି, ତାହେଲେ ତା ପାଇଁ ଆମକୁ ନ କରି କମିଟି ମିଟିଂ କରି ସିଦ୍ଧାନ୍ତ ନିଆଯିବ। ଦୀର୍ଘ ଦିନ ଆନ୍ଦୋଳନ, ଦୀର୍ଘସ୍ଥାୟୀ ଆନ୍ଦୋଳନ ହେବ। ଏଇ ଦାବି ଆଦାୟ କରିବା ପାଇଁ ଆମେ ସଂଗ୍ରାମ କରିବୁ ଆଗାମୀ ଦିନରେ।
ଦେଖନ୍ତୁ, ସମସ୍ୟା ତ ଏଠି ବହୁତ କିଛି ଅଛି। ସବୁଠୁ ବଡ଼ ସମସ୍ୟା ଆଜି ଶ୍ରମିକ ପାଇଁ ଏଇ ଯେଉଁ ଶ୍ରମିକ ସଂଗଠନ ଅଛନ୍ତି ପାରାଦୀପରେ, ପାଖାପାଖି 10ଟିରୁ 12ଟି ଶ୍ରମିକ ସଂଗଠନ ଅଛନ୍ତି, କିନ୍ତୁ ସେମାନେ ଶ୍ରମିକକୁ ବା ଲୋକମାନଙ୍କର ନ୍ୟାୟକୁ ନ ଦେଇ ନିଜର କେବଳ ପକେଟ ବିଷୟରେ ଚିନ୍ତା କରୁଛନ୍ତି, ଲୋକଙ୍କ ବିଷୟରେ ମାନେ ଚିନ୍ତା କରୁନାହାନ୍ତି। ଯେଉଁଟା FCI workers union, Paradip port dock Mazdoor union ଏଇ ଯେଉଁ ଜିନିଷ ହେଉଛି ଏଥିର ଘୋର ବିରୋଧ କରେ। ଆମର ସଂଗଠନ ଚାହେଁ ଲୋକମାନଙ୍କର ଯେଉଁ କାର୍ଯ୍ୟ କରୁଛନ୍ତି, ଲୋକମାନେ ସେମାନଙ୍କର ଯେଉଁ ଶ୍ରମ ପ୍ରଦାନ କରୁଛନ୍ତି, ତାର ଉଚିତ ପ୍ରାପ୍ୟ ମିଳିବା ଦରକାର।
ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।